ଉପରାଷ୍ଟ୍ରପତି ନିର୍ବାଚନ ଆଜି ହେବାକୁ ଯାଉଛି ଏବଂ ସମସ୍ତଙ୍କ ଦୃଷ୍ଟି ସଂସଦ ଉପରେ ରହିଛି। ସଭା ନିଷ୍ପତ୍ତି ନେବେ।
ଏନଡିଏର ସିପି
ରାଧାକୃଷ୍ଣନ ଓ ବିରୋଧୀ ପକ୍ଷର ପ୍ରାର୍ଥୀ ନ୍ୟାୟମୂର୍ତ୍ତି
ବି ସୁଦର୍ଶନ ରେଡ୍ଡି ମଧ୍ୟରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟ କାରଣରୁ ପଦତ୍ୟାଗ
କରିଥିବାରୁ ଏହି ନିର୍ବାଚନ ଆବଶ୍ୟକ ହୋଇଥିଲା। ଲୋକସଭା ଓ ରାଜ୍ୟସଭାର 781 ଭୋଟରମାନେ ମିଳି ବିଜୟ ପାଇଁ ମାଜିକ୍ ସଂଖ୍ୟା
385 ରହିଛି।
ନମସ୍କାର ଦର୍ଶକ ବନ୍ଧୁ, 2025 ସେପ୍ଟେମ୍ବର 9 ତାରିଖ କାଗଜରେ ଦେଖିଲେ
ଏନଡିଏର 425 ଏମପି ଥିବାରୁ ରାଧାକୃଷ୍ଣନଙ୍କ ପକ୍ଷରେ ସ୍ଥିତି ଶକ୍ତିଶାଳୀ। ତଥାପି ୱାଇଏସଆରସିପି ମଧ୍ୟରେ ଏନଡିଏକୁ ସମର୍ଥନ ଦେଇଛି ଓ ବିଆରଏସ୍ ବିଜେଡି ପକ୍ଷ ନେଇଥିବାରୁ ଏନଡିଏର
ପକ୍ଷରେ ପରିଣାମ ଯାଇପାରେ। ଗୁପ୍ତ ଭୋଟରେ ନିର୍ବାଚନ ହେବ। ନେପାଳ ସୋସିଆଲ ମିଡିଆକୁ ବ୍ୟାନ୍ ଉଠାଇଦେଲା। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଉପ୍ରାଜିରେ 19 ଜଣ ମୃତ୍ୟୁ ପରେ ନେପାଳ ସୋସିଆଲ ମିଡିଆ ବ୍ୟାନକୁ ବାତିଲ କରିଛି।
ଗେଞ୍ଜ। ସରକାର 20ରୁ ଅଧିକ platform WhatsApp, Instagram, YouTube
Facebook, ban କରିଥିଲା, କାରଣ ସେମାନେ ମନ୍ତ୍ରଣାଳୟରେ ରେଜିଷ୍ଟର ହେବାକୁ ମାନିନଥିଲେ।
ସୂଚନା
ସରକାର କହିଥିଲା ଏହା ନିୟନ୍ତ୍ରଣ ପାଇଁ ଏବଂ ଯୁବକମାନେ ଏହାକୁ ମତାମତ ସ୍ୱାଧୀନତା ଉପରେ ଆକ୍ରମଣ ବୋଲି ବିରୋଧ କରିଥିଲେ। ପ୍ରଦର୍ଶନ କାଠମାଣ୍ଡୁ,
ପୋଖରା, ଭୈରାହା, ଇଟାହାରୀ,
ଚିତୱନରେ ହୋଇଥିଲା। କାଠମାଣ୍ଡୁ 17 ଜଣଙ୍କୁ ପୁଲିସ ଗୁଳି କରି ହତ୍ୟା କରିଥିଲା। ସୋମବାର ସନ୍ଧ୍ୟାରେ ଗୃହମନ୍ତ୍ରୀ ରମେଶ ଲେଖକ ନୈତିକ ଦାୟିତ୍ୱରୁ ପଦତ୍ୟାଗ କରିଥିଲେ ବା ଇସ୍ତଫା ଦେଇଥିଲେ। ମଣିପୁରରେ ଶାନ୍ତି ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ଆଗାମୀ ମଣିପୁର ଦୌରା।
13 ସେପ୍ଟେମ୍ବର ପୂର୍ବରୁ କେନ୍ଦ୍ର କୁକି ସମୁଦାୟ ସହ ସମ୍ମିଳନୀ କରିଛି। ଏସ୍ଓଜିଓ ସସ୍ପେନସନ ଅଫ୍ ଅପରେସନ ସମିତିକୁ ପୁନର୍ନିର୍ମାଣ କରାଯାଇଛି। NH 2ରେ ସ୍ୱତନ୍ତ୍ର ଚଳାଚଳ ପାଇଁ ସମିତିକୁ ମିଳିଛି।
ବିହାର ଭୋଟର ତାଲିକା। ସୁପ୍ରିମକୋର୍ଟ କହିଛି ଆଧାରକୁ ଭାରତମ ପରିଚୟ ପତ୍ର ଗ୍ରହଣ କରିବାକୁ, କିନ୍ତୁ ନାଗରିକତା ପ୍ରମାଣ ଭାବେ ନୁହେଁ।
J&K AAP MLA Mehraj Malik PSA ଅଧୀନରେ ଗିରଫ, ଏକ ବର୍ଷ ପାଇଁ
କାରାଗାରରେ ରହିବେ। ମରାଠା ସଂରକ୍ଷଣ କାର୍ଯ୍ୟକର୍ତ୍ତା ମନୋଜ ଜରାଙ୍ଗେ ଟୋଟାଲ 8 ମନ୍ଥର ହଙ୍ଗର ଷ୍ଟ୍ରାଇକ୍ ଶେଷ କଲେ। ସରକାରଙ୍କ ପୁରୁଣା ଆଶ୍ୱାସନ ସହ ଭିୱାଣ୍ଡିର ବୁଣା କାରଖାନା। 170 ବର୍ଷ ଇତିହାସ ଥିବା ପାୱାରଲୁମ୍ ଗୁଡ଼ିକ US 50% tariff ସଙ୍କଟରେ। ଶେଷରେ ଜୋମାଟୋ, ସ୍ୱିଗି ଆସିବା ପୂର୍ବରୁ ଆମେ ସିଧାସଳଖ ରେଷ୍ଟୁରାଣ୍ଟକୁ ଫୋନ୍ କରି ଅର୍ଡ଼ର କରିଦେଉଥିଲେ। ଡେଲିଭରି ବୟ ସାଇକେଲ କିମ୍ବା ବାଇକ୍ ନେଇ ଖାଦ୍ୟ ଆଣିଦେଉଥିଲେ। ଜିଏସଟିର 18% ଚାର୍ଜେସ୍ ଟ୍ୟାକ୍ସ ପରେ ପୁଣି ସେଇ ପୁରୁଣା ଦିନ ଫେରି ଆସିପାରେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ରହିଲି। ଜୟ ଜଗନ୍ନାଥ, ଜୟ ଭାରତ।